ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜିଠାରୁ 3 ଦିନ ଧରି କଂଗ୍ରେସ କରିବ ସଂକଳ୍ପ ପଦଯାତ୍ରା। ଚାଲି ଚାଲି ପୁରୀ ଯିବେ ପିସିସି ସଭାପତି ଭକ୍ତ ଦାସ ଆଣ୍ଡ କୋ। ଛାତ୍ର, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଓ ସବୁ ସେଲ୍ ସହିତ ଭକ୍ତ ଚାଲିବେ। ଭୁବନେଶ୍ୱର ବିମାନବନ୍ଦରରୁ ପୁରୀ ଅଭିମୁଖେ କଂଗ୍ରେସ ନେତାମାନେ ଚାଲିବେ। ଏହି ସଂକଳ୍ପ ପଦଯାତ୍ରା ଭୁବନେଶ୍ୱର ବିମାନବନ୍ଦରଠାରୁ ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ। ଲିଙ୍ଗିପୁରରେ ଆଜି ମଧ୍ୟାହ୍ନ ଭୋଜନ ପରେ ସେଠାରୁ ପିପିଲି ପର୍ଯ୍ୟନ୍ତ ଯାଇ ପିପିଲିରେ ରାତ୍ରି ଯାପନ କରିବେ କଂଗ୍ରେସ ନେତା ଏବଂ ପିପିଲିରୁ ଆସନ୍ତାକାଲି ପୁନର୍ବାର ପଦଯାତ୍ରା ଆରମ୍ଭ ହୋଇ ତେଇଶପୁର ପର୍ଯ୍ୟନ୍ତ ଯିବ। ସେଠାରେ ମଧ୍ୟାହ୍ନ ଭୋଜନ ପରେ ଚନ୍ଦନପୁରରେ ଯାଇ ରାତ୍ରି ଯାପନ କରିବେ ଏବଂ 20 ତାରିଖରେ ସକାଳେ ପଦଯାତ୍ରାରେ ଚନ୍ଦନପୁର ବାହାରି ବାଟମଙ୍ଗଳା ଯାଏଁ ଯିବ। ସେଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ। ଦର୍ଶନ ପରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ପିସିସି ସଭାପତି। ସଫଳ ଓଡ଼ିଶାର ରୂପାୟନ ସହିତ ଓଡ଼ିଶାର ଉନ୍ନତି କାମନା କରିବା ହିଁ ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ନେଇ ଆଧ୍ୟାତ୍ମିକ ପରିବେଶ ଭିତରେ ଏହି ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହେବ।
ସଭାପତି ପ୍ରଦେଶ କଂଗ୍ରେସ କମିଟିର ଭକ୍ତ ଦାସ ଆସୁଛନ୍ତି, ଆମ ସେକ୍ରେଟାରୀ ଇନଚାର୍ଜ ଆସୁଛନ୍ତି, ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦେବୁ। ତାଙ୍କର ଯୋଉ ପଦଯାତ୍ରା କରି ପୁରୀ ଯିବେ ଜଗନ୍ନାଥ ଦର୍ଶନ କରିବା ପାଇଁ, ତାଙ୍କ ସାଥିରେ ଯିବୁ। ଲିଙ୍ଗିପୁରରେ ଆମର ଖାଇବା ପିଇବା ବ୍ୟବସ୍ଥା ହେଇଛି, ସେଠୁ ଉତ୍ତରା ଛକ ଯାଏଁ ମୁଁ ଯିବି, ବାକି ଅନ୍ୟମାନେ ପୁରୀ ଯିବେ।
ସବୁ ନେତା ଏକାଠି ହେବେ? ସବୁ ନେତା ଏକାଠି ହେବେ?
ହଁ, ସବୁ ଏକାଠି ହେବ। ଗୋଟେ ନୂଆ ବାତାବରଣ ସୃଷ୍ଟି ହେବ, ସମସ୍ତଙ୍କୁ ନେଇକି ଆମେ ଯିବୁ, ବଢିଆ ହବ।
ଆପଣ ଚାଲିକି ଯିବେ?
ହଁ, ମୁଁ ଏଠି ଉତ୍ତରା ଛକ ଯାଏ ଯିବି।
ବହୁତ ବହୁତ ବେଶୀ ଉତ୍ସାହିତ, ଯେହେତୁ ଆମେ ଜାଣିଛୁ ବିଭିନ୍ନ ସମୟରେ ଯୋଉ ନେତାକୁ ଆମେ ସଂଗ୍ରାମ କରି ଗ୍ରାଉଣ୍ଡରେ ଦେଖିଛୁ, ତାଙ୍କ ସହିତ ବାରମ୍ବାର ଯୁବକମାନେ ଉତ୍ସାହିତ ହେଇକରି ବିଭିନ୍ନ ସମସ୍ୟାକୁ ଲଢ଼ିଛନ୍ତି। ସେଟା ଧାନ ମାଝି କଥା କହନ୍ତୁ, ଚାଷୀଙ୍କ କଥା କହନ୍ତୁ, ଯୁବକଙ୍କ କଥା କହନ୍ତୁ, ଛାତ୍ର କଥା କହନ୍ତୁ, ଯୋଉ ଯୋଉ ସମୟରେ ମାଟିର ଆବଶ୍ୟକତା ଥାଏ ଭକ୍ତ ଦାସ ପାଦରେ ପାଦ ମିଶିକି ଚାଲନ୍ତି। ଆଜି ଭକ୍ତ ଦାସ ନିଜେ ହେଉଛନ୍ତି ଓଡ଼ିଶା ମାଟିକୁ ପିସି ସଭାପତି ହେଲା ପରେ ସଂଗ୍ରାମ ହେବ, ଯୁବକମାନେ ବହୁତ ଉତ୍ସାହିତ।
ତ କଂଗ୍ରେସରେ ନୂଆ କରି ଦାୟିତ୍ୱ ନେବା ପରେ ରାଜ୍ୟ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳ ପଦଯାତ୍ରା କରିବ। ଏ ସଂକଳ୍ପ ପଦଯାତ୍ରା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯିବ। 3 ଦିନ ଧରି ଏ ପଦଯାତ୍ରା ଚାଲିବ। ଏ ପଦଯାତ୍ରାର ଲକ୍ଷ୍ୟ ରହୁଛି କି ଦଳର ସବୁ ନେତାଙ୍କୁ ଏକାଠି ନେଇ, ସମସ୍ତଙ୍କୁ ଏକାଠି କରି ଦଳର ସବୁ ବର୍ଗର ନେତାମାନେ, ଯୁବ କଂଗ୍ରେସ ହେଉ, ମହିଳା କଂଗ୍ରେସ ହେଉ ଏବଂ ସବୁ ସେଲ୍ର କର୍ମୀ ସଦସ୍ୟମାନେ ମଧ୍ୟ ଏ ପଦଯାତ୍ରାରେ ସାମିଲ ହେବେ। ଏବଂ ଓଡ଼ିଶାରେ ନୂଆ କରି କଂଗ୍ରେସ ବର୍ତ୍ତମାନ ନିଜର ସଂଗଠନକୁ ଆଉଥରେ ସୁଦୃଢ଼ କରିବା ପାଇଁ ଉଦ୍ୟମ କରୁଛି, କାରଣ ପୁରୁଣା ନେତାମାନଙ୍କୁ ପୁଣି ଥରେ ଦଳକୁ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏବଂ ଭକ୍ତ ଦାସ ଦାୟିତ୍ୱ ନେବା ପରେ ଯେଉଁ ନେତାମାନେ ଗଲା ଦିନରେ କଂଗ୍ରେସ ଦଳ ଛାଡ଼ି ଯାଇଥିଲେ କିମ୍ବା ତାଙ୍କ ବିରୁଦ୍ଧରେ ଆକ୍ସନ ହୋଇଥିଲା, ସେମାନେ ବର୍ତ୍ତମାନ ଗୋଟି ଗୋଟି କରି ଦଳକୁ ଫେରୁଛନ୍ତି। ସେହି କ୍ରମରେ ଆଜି ଭକ୍ତ ଦାସ ଦାୟିତ୍ୱ ନେବା ପରେ ତାଙ୍କର ଇଏ ପ୍ରଥମ ବଡ଼ କାର୍ଯ୍ୟକ୍ରମ। କଂଗ୍ରେସ ଦଳର ସମସ୍ତ ନେତା କର୍ମୀଙ୍କୁ ଧରି ସିଧା ପୁରୀ ଯାଉଛନ୍ତି ଭକ୍ତ ଦାସ। ପୁରୀ ଅଭିମୁଖେ ସଂକଳ୍ପ ପଦଯାତ୍ରା ଆଜି କରୁଛି କଂଗ୍ରେସ। 3 ଦିନ ଧରି ଏହି ସଂକଳ୍ପ ପଦଯାତ୍ରା ଚାଲିବ, ଯେଉଁଥିରେ ସାଂସ୍କୃତିକ ଦଳମାନେ ସାମିଲ ହେବେ। କଂଗ୍ରେସର ନେତା କର୍ମୀ, କଂଗ୍ରେସ ଦଳର ବିଭିନ୍ନ ସେଲ୍ର ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ହେବେ। ଆଶା କରାଯାଉଛି ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ପଦଯାତ୍ରା ହେଉଛି, ଏଥିରେ କେଉଁ ବରିଷ୍ଠ ନେତାମାନେ ସମସ୍ତେ ସାମିଲ ହେଉଛନ୍ତି। ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ପଦଯାତ୍ରା ଆଉ କେତେ ସମୟ ପରେ ବାହାରିବ ଏବଂ ସବୁଠୁ ବଡ଼ କଥା, ଭକ୍ତ ଦାସ ଦାୟିତ୍ୱ ନେବା ପରେ ଯେଉଁ ପଦଯାତ୍ରାର ଆୟୋଜନ କରାଯାଇଛି, ଏଥିରେ କେଉଁମାନେ ସବୁ ସାମିଲ ହେବାକୁ ଯାଉଛନ୍ତି? ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଯିବାରେ ସକ୍ଷମ ହେବେ କି?
ଏ ମାଟି ହଉଛି ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି। ଏ ମାଟିରେ
ନିହାତି ଭାବରେ କଂଗ୍ରେସ ଗୋଟେ ବଡ଼ ସ୍ଲୋଗାନ ଦେଇଛି ସମସ୍ତଙ୍କୁ ନେଇକି ଯିବା ପାଇଁ। ତେଣୁ ସେଇଥିପାଇଁ କଂଗ୍ରେସ ଗୋଟେ ବଡ଼ ଆୟୋଜନ କରିଛି। ଆପଣ ଦେଖୁଥିବେ ଏଇ ଯୋଉ ବାଜାର ଗାଡ଼ି ଉପରେ ନିଜେ ଛିଡ଼ା ହେଇଛନ୍ତି ନିଜେ ସୁରେଶ ରାଉତରାୟ, ତାଙ୍କ ପୁଅ, ଏବଂ ଏପଟେ କର୍ମୀମାନେ ଏକାଠି ହେଇଛନ୍ତି। ଏପଟେ ପାଇକ ଆଖଡ଼ାର ଯେଉଁମାନେ ଅଛନ୍ତି ନୃତ୍ୟଶିଳ୍ପୀମାନେ, ତେଣୁ ସେମାନେ ମଧ୍ୟ ରହିଛନ୍ତି। ତେଣୁ ଭୁବନେଶ୍ୱର ବିମାନବନ୍ଦର ପୁରା ଚଳଚଞ୍ଚଳ ହେଇଛି। ତୁରି ବାଦ୍ୟ, ଦୁଲଦୁଲି, ଢୋଲ, ତା ସାଙ୍ଗରେ ଯଦି ଆମେ କହିପାରିବା ବାଉଁଶ ବାଡ଼ି ଏବଂ ଏପଟେ ଯଦି ଆମେ କହିପାରିବା ଘଣ୍ଟ ପାଟୁଆ। ତେଣୁ ସମସ୍ତଙ୍କ ଭିତରେ ସେଇ ପ୍ରବଳ ଉତ୍ସାହ ରହିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ଏଭଳି ଭାବରେ ଭବ୍ୟ ମେଗା ଆୟୋଜନ କରାଯାଇଛି। ତେଣୁ କୋଉଭଳି ଭାବରେ କଂଗ୍ରେସକୁ ଅଧିକ ସକ୍ରିୟ କରାଯିବ, ତେଣୁ ସେ ନେଇକି ସୁରେଶ ରାଉତରାୟ ତାଙ୍କର ମଧ୍ୟ ସ୍ପିଚ୍ ରଖୁଛନ୍ତି କର୍ମୀମାନଙ୍କ ପାଖରେ।
ପାଇକ ପୂଜାକ ଓ ବ୍ୟୁଟିଫୁଲ, ଅତି ସୁନ୍ଦର ଖଣ୍ଡା ବୁଲିଆ, ଚୂନ ମାରିବା, ବାଡ଼ି ବୁଲେଇବା, ଗଦା ବୁଲେଇବା ଆମର ଯୋଉ ପରମ୍ପରା, ସେ ପରମ୍ପରାକୁ ଧରି ହେ ମୋହନ ମାଝୀ,
ଯଦି ଆମେ କହିପାରିବା, କଂଗ୍ରେସ ଭିତରେ ଗୋଟିଏ ସ୍ପୃହା, ଅଧିକ ଆଗ୍ରେସିଭନେସ୍ ଆଣିବା ପାଇଁ ଭକ୍ତଚରଣ ଦାସ ଗୋଟେ ବଡ଼ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଇଏ ହେଉଛି ସେଇ ମାହୋଲ। ଦେଖୁଥିବେ ବିମାନ ବନ୍ଦର ପରିସରରେ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ଛାତ୍ର, ଯୁବ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ସାରା ଜିଲ୍ଲାରୁ ଯେଉଁ ଲିଷ୍ଟ କରାଯାଇଛି ଯେ କିଏ କେଉଁ ଦିନ ଯୋଗ ଦେବେ, ଅର୍ଥାତ ଯେଉଁ 33ଟି ସାଂଗଠନିକ ଜିଲ୍ଲା ରହିଛି, ତେଣୁ ତା ଭିତରେ ସବୁ କର୍ମୀଙ୍କୁ ଏକାଠି କରାଯାଉଛି। ତେଣୁ ଫେଜ୍ ୱାଇଜ୍ ସଭାପତିମାନେ ତାଙ୍କର କର୍ମୀମାନଙ୍କୁ ଏବଂ ସାଥୀମାନଙ୍କୁ ସାଙ୍ଗରେ ନେଇ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜ୍ଞା ଅଜୟ ବାବୁ, ଜାଣିବା ପାଇଁ ଚାହିଁବି, ଆପଣ ଯୁବ ଛାତ୍ର କଂଗ୍ରେସରେ କାମ କରିଛନ୍ତି, କିନ୍ତୁ କଥା ହେଉଛି ଏହା କଂଗ୍ରେସକୁ କେତେ ସଶକ୍ତ କରିବ, ନେତାଙ୍କୁ କେତେ ଏକାଠି କରିବ?
ଦେଖନ୍ତୁ, ଯେଉଁଭଳି ଭାବରେ 8 ମାସ ଧରି ଆମର ପିସିସି ସଭାପତି ନଥିଲେ ଏବଂ ବିଳମ୍ବରେ ହଉ ପଛେ ଏଆଇସିସି ଗୋଟେ ଭଲ ନିଷ୍ପତ୍ତି ନେଇଛି ଏବଂ ଯେଉଁଥିରେ ସେ ଦେଇଛି ଭକ୍ତଚରଣ ଦାସକୁ, ତାଙ୍କ ଦେହରେ ଅଭିଜ୍ଞତା ଅଛି, ଯୁବ ସୁଲଭତା ଅଛି, ଅନୁଭବ ଅଛି, ତା ସହିତ କାର୍ଯ୍ୟ କରିବାର କ୍ଷମତା ଅଛି। ଆପଣ ଚିନ୍ତା କରନ୍ତୁ, ଜଣେ 70 ବୟସ୍କ ବ୍ୟକ୍ତି ସିଧାସଳଖ ଆସିକି ଏୟାରପୋର୍ଟରେ ଲ୍ୟାଣ୍ଡ କରି ସିଧାସଳଖ କହୁଛନ୍ତି, ମୁଁ ଚାଲିକି ପୁରୀ ଯିବି। 17 ବର୍ଷର ଯୁବକ ମଧ୍ୟ ଚାଲିକି ଆଜିକା ଡେଟ୍ରେ ପୁରୀ ଯିବାକୁ 100 ଥର ଭାବିବ। କିନ୍ତୁ ମୁଁ ଆଶା କରେ ଏଇ ଯୋଉ ପଦଯାତ୍ରା ମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରୁ ଏଇଭଳି ଭାବରେ ପଦଯାତ୍ରା ହେଲେ କଂଗ୍ରେସ ନିଶ୍ଚିତ ଭାବରେ ସଶକ୍ତ ହେବ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ କାର୍ଯ୍ୟ କରିଛନ୍ତି ଭକ୍ତଚରଣ ଦାସ, ତାଙ୍କର ବିଭିନ୍ନ ଅଭିଜ୍ଞତା ମଧ୍ୟ ରହିଛି। ନିଶ୍ଚିତ ରୂପରେ କଂଗ୍ରେସକୁ ସଞ୍ଜୀବନୀ ଦେବ। ଏବଂ ଆପଣ ଦେଖୁଥିବେ ଏଇ ଯୋଉ ଅରାଜକ ବିଜେପି ସରକାର ଚାଲିଛି, ସରକାର ଚଲେଇ ପାରୁନାହାନ୍ତି ବିଜେପି, ବିରୋଧ କରିପାରୁନାହାନ୍ତି ବିଜେଡି, ସେଇ କ୍ଷେତ୍ରରେ କଂଗ୍ରେସ ରାଜ୍ୟରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନେବ। ତା ସହିତ ଆଗାମୀ 2029ରେ ସରକାର କରିବ।
କଂଗ୍ରେସ 2029ରେ ସରକାର କରିବ, ଏମିତି ମଧ୍ୟ ଆଶାବାଦୀ ଅଛନ୍ତି କଂଗ୍ରେସର ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ। ତେଣୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଯେଉଁମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ, ଏଇ ଯେଉଁ ଅଭିଯାନକୁ ଆହୁରି ସକ୍ରିୟ କରିବା ପାଇଁ, ତେଣୁ ଭକ୍ତ ଦାସଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଭାବରେ ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଆମେ ଏଠି ଫିଡବ୍ୟାକ୍ ନେବା, ତେଣୁ ଯେଉଁମାନେ ଅଛନ୍ତି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କାରଣ ଯେହେତୁ ଆଜି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନାଠୁ ଆରମ୍ଭ କରି ଏବଂ ଏପଟେ ପ୍ରସାଦ ହରିଚନ୍ଦନ ଯେଉଁମାନେ ପ୍ରାକ୍ତନ ସଭାପତି, ତେଣୁ ସେମାନେ ମଧ୍ୟ ଇଏ କାର୍ଯ୍ୟକ୍ରମର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ କଥା ହେଉଛି ଯେହେତୁ ଟିକେ ସମୟ ବିଳମ୍ବ ହୋଇଛି ଏବଂ ଲେଟ୍ରେ ଆସିବେ, ତେଣୁ ସେ ନେଇକି ମଧ୍ୟ କାର୍ଯ୍ୟସୂଚୀର ଟିକେ ପରିବର୍ତ୍ତନ କରାଯାଇଛି। ତେଣୁ ଏମାନଙ୍କ ଯେଉଁମାନେ ଅଛନ୍ତି ଯୁବ କଂଗ୍ରେସର କର୍ମକର୍ତ୍ତାମାନେ, ଆଜ୍ଞା ଆପଣମାନେ କୋଉଠୁ ଆସିଥିଲେ, କ'ଣ ଆପଣ ଆଶା ରଖିଛନ୍ତି ଭକ୍ତ ଦାସଙ୍କ ଠାରୁ? କଂଗ୍ରେସ ଯେଭଳି ଭାବରେ ଦୁର୍ବଳ ହେଇଛି, ହାତ ମୁଠା ସଶକ୍ତ ହେବ?
ନିଶ୍ଚିତ ଭାବରେ ସଶକ୍ତ ହେବ। ଆମେ ବଲାଙ୍ଗୀରରୁ ଆସିଛୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ନୂତନ ଭାବରେ ସେ ପିସିସି ସଭାପତି ହେଇଛନ୍ତି ଭକ୍ତଚରଣ ଦାସ। ତାଙ୍କ ଅଭିମୁଖରେ ସେ ଓଡ଼ିଶା ନିଶ୍ଚିତ କଂଗ୍ରେସ ଫେରି ଆସିବ।
ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସ ଚିହ୍ନ ସଶକ୍ତ ହେବ, ବହୁ ପରିମାଣରେ ଲୋକେ ଆସି ଜଏନ୍ କରିବେ, ନେତା ଗୁଡ଼ା ଆସିକି ଜଏନ୍ କରିବେ ଆଉ ଆଗାମୀ ଦିନରେ କଂଗ୍ରେସ ପାର୍ଟିଟା ନିଶ୍ଚିତ ଭାବରେ ତାର ପରଫର୍ମାନ୍ସ ଭଲ କରିବ। ଜୟ କଂଗ୍ରେସ।
ଆଶା ରଖିଛନ୍ତି ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସରେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଆଶାବାଦୀ କି ଯେ ଆଗାମୀ ଦିନରେ କଂଗ୍ରେସ ଆହୁରି ସଶକ୍ତ ହେବ। ଏଇଥିପାଇଁ କାରଣ ଭକ୍ତ ଦାସ ଯେଉଁଭଳି ଭାବରେ ଇନିସିଏଟିଭ୍ ନେଇଛନ୍ତି, ଏ ନିହାତି ଭାବରେ କଂଗ୍ରେସ ସଂଗଠନକୁ ଆହୁରି ମଜବୁତ କରିବ। କାହିଁକି ନା ଏଇ ଯେଉଁ ନିଲମ୍ବନ ହଟେଇବା, ବହିଷ୍କାର ହଟେଇବା, ତା ସାଙ୍ଗରେ ଯେଉଁମାନେ କଂଗ୍ରେସ ଛାଡ଼ିକି ପଳେଇ ଆସିଛନ୍ତି, ତେଣୁ ସେମାନେ କଂଗ୍ରେସରେ ଜଏନ୍ କରିବା ପାଇଁ ଗୋଟେ ଆହ୍ୱାନ ଦେବା, ତେଣୁ ଇଏ ଗୋଟିଏ ଶୁଭ ସଂକେତ ଦେଉଛି କି ରାଜ୍ୟ କଂଗ୍ରେସକୁ କିଭଳି ଭାବରେ ମଜବୁତ ରଖିବା। ତେଣୁ ଯେତେବେଳେ ରାଜ୍ୟ କଂଗ୍ରେସର କନ୍ଦଳ ଭିତରେ ବୁଡ଼ିକି ରୁହେ ଏବଂ ନେତାମାନଙ୍କ ଭିତରେ କନ୍ଦଳ ରୁହେ, ବରିଷ୍ଠଙ୍କ ଭିତରେ ପଡ଼ନ୍ତିନି ଏବଂ ଯାହାଫଳରେ ଯୁବ ନେତୃତ୍ୱଙ୍କୁ ସୁଯୋଗ ମିଳେନି, ଏ ଯେଉଁ ପ୍ରକାର ଚାଲିଥିଲା କଣ୍ଟିନ୍ୟୁ କିଛି ବର୍ଷ ହେଲା, ତା ଉପରେ ବ୍ରେକ୍ ଲାଗିବ ବୋଲି ଏମାନେ ମଧ୍ୟ ଆଶାବାଦୀ ଅଛନ୍ତି। କାହିଁକି ନା ରାଜ୍ୟ କଂଗ୍ରେସ ଏଥିପାଇଁ ଦୁର୍ବଳ ହୋଇଯାଇଛି ଯେହେତୁ ସଂଗଠନ ଗୋଟିଏ ପଟେ ବିଧାୟକ ଦଳ, ଗୋଟିଏ ପଟେ ପିସିସି ଏବଂ ତାଙ୍କ ଭିତରେ ସମନ୍ୱୟ ରହୁନି। ତେଣୁ ଏବେ କଂଗ୍ରେସକୁ ମଜବୁତ କରିବା ପାଇଁ ଜଣେ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଙ୍ଗ ସମ୍ଭାଳିଛନ୍ତି। ତେଣୁ ତାର ଭିତରେ କଂଗ୍ରେସ ଆହୁରି ମଜବୁତ। ଆଜ୍ଞା ସାର୍, ଜାଣିବା ପାଇଁ ଚାହିଁବି, କଂଗ୍ରେସ ବର୍ତ୍ତମାନ କେତେ ମଜବୁତ ହେବ, କେତେ ବ୍ୟାପକ ହେବ?
ସାଂଘାତିକ ମଜବୁତ ହେବ। ଆଜି ବିନା ନିମନ୍ତ୍ରଣରେ ଆମେ ଖୋର୍ଦ୍ଧା, ଭୁବନେଶ୍ୱର ଭାଇ ଜଟଣୀ, ବାଲିଅନ୍ତା, ବାଲିପାଟଣା, ପାଳଗାଡ଼ି ଏଇ ଅଞ୍ଚଳରୁ ଡାକିଛୁ, ଭର୍ତ୍ତି ହେଇଗଲେଣି।
କେଉଁ କେଉଁ ନେତା ଏଠିକି ଆସୁଛନ୍ତି? କାହିଁ ଯେଉଁମାନେ ଆସିବା କଥା?
ଜାଣିନି। ଆମେ ଏଠିକା ଆସିଲା ଆମର ଆବାହକ ଆସିଲେ ଡଲୁ ବାବୁ। ଆମ୍ଭେ ଓଡ଼ିଶାବାସୀ ଭୁବନେଶ୍ୱରବାସୀ, ଖୋର୍ଦ୍ଧା, ଜଟଣୀ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବରଗଡ଼ବାସୀ, କଳାହାଣ୍ଡିବାସୀ, ବଲାଙ୍ଗୀରବାସୀ, ଓଡ଼ିଶାବାସୀ ଏଠିକି ଆସିଛୁ। 7 ମାସ ପରେ ଆମେ ଗାର୍ଡିଆନ ପାଇଲୁ ଆମ ମୁରବୀ ଭକ୍ତ ଦାସଙ୍କୁ ସଭାପତି ହିସାବରେ। ତାଙ୍କୁ ପାଛୋଟିକି ନେବୁ। ସେ ଡାକରା ଜାକରା ଦେଇଛନ୍ତି, ଚାଲିକି ଆମେ ଯିବୁ। ଲିଜିପୁରଟି ସମସ୍ତ ପାଇଁ ଖାଇବା କରାହେଇଛି। ତାପରେ ସେ ଯିବେ, ପିପିଲିରେ ରହିବେ, ତା ପରଦିନ ଏଠି ରହିବେ। ଏଥିରେ ପର୍ଯ୍ୟଟ ଏଇ ଦେଖୁନ, ବିଜେଡି ବିଜେପିରୁ ପଳେଇ ଆସିଛନ୍ତି ଆମ ସାଥିରେ ଆଜି। ପୁରା ବିଜେପି ପାଇଁ ପାୱାର ପାଇଁ ବୁଲୁଥିଲା, ଏ ଦି ଚାରିଟା ହେଇଛି, ସେ ଆଇଲେଣି। ଏଇଥିରୁ ଦେଖୁନ ହାୱା କେମିତି ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ କଂଗ୍ରେସର ହାତମୁଠା ଟାଣ ହେବ। ଆମର ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା ଟାଣୁଆ ନେତା ସୁରେଶ କୁମାର ରାଉତରାୟ ଆମ ପାଖକୁ ଫେରି ଆସନ୍ତି। ପୁନର୍ବାର ଭକ୍ତ ଦାସକୁ ଆମେ ସ୍ୱାଗତ କରିବୁ, ଯେ ଆମ ପୁରୁଣା ନେତାମାନଙ୍କୁ ଫେରି ଆଣିଛନ୍ତି, ଘର ବାହୁଡ଼ା କରିଛନ୍ତି। ନିଶ୍ଚିତ ଭାବରେ 2029ରେ କଂଗ୍ରେସ କିଭଳି ଭାବରେ ସରକାର କରିବ ରାଜ୍ୟରେ ଏବଂ ତୃଣମୂଳ ସ୍ତରରେ କଂଗ୍ରେସ ସୁଦୃଢ଼ ହେବ, ସେଥିରେ ସମସ୍ତେ ଭକ୍ତ ଦାସ ହାତମୁଠା ଟାଣ କରିବୁ।
ସଂଗଠନଟା କେତେ ବ୍ୟାପକ ହେବ?
ଯୁବ ସଂଗଠନ ଏବେଠୁ ନିଶ୍ଚିତ ଭାବରେ ବ୍ୟାପକ ହେବ, ଯେହେତୁ ଆମେ ଗୋଟେ ସଭାପତି ପାଇଛୁ ଏବେ 7 ମାସ ପରେ। ଆମେ ସମସ୍ତେ ବହୁତ ଉତ୍ସାହ। ଆପଣ ଦେଖିପାରିବେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ଓଡ଼ିଶାରୁ ଚାରିଆଡ଼ୁ କଂଗ୍ରେସ କର୍ମୀ ଆସିଛନ୍ତି ଆଉ ନିଶ୍ଚିତ ଭାବେ ଆମେ ସଭାପତିର ହାତକୁ ଟାଣ କରିବୁ।
କଂଗ୍ରେସ ଏକାଠି କାମ କରିବ, ଲଢ଼ିବ?
100% କଂଗ୍ରେସ ଗୋଟିଏ ମହିଷୀ ସିଂହ ଫଟା, ଯୁଝିଲା ବେଳକୁ ଗୋଟା। ମାନ୍ୟବର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ ଏବଂ ନେତୃମଣ୍ଡଳୀ ମାନେ ଭକ୍ତ ଦାସଙ୍କ ସହିତ
ବର୍ତ୍ତମାନ କଂଗ୍ରେସର ନେତା କର୍ମୀମାନେ ବିମାନବନ୍ଦର ନିକଟରେ ଅପେକ୍ଷା କରିଛନ୍ତି। ଭକ୍ତ ଦାସ ଆସିବା ପରେ ପଦଯାତ୍ରା ଆରମ୍ଭ ହେବ। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ କଂଗ୍ରେସ ନେତା ଓ କର୍ମୀମାନଙ୍କ ସହିତ। ଆସିବା ପରବର୍ତ୍ତୀ ଖବର।